ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ରୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା, ଯେଉଁମାନେ ସ୍ନାନ କରନ୍ତି ନାହିଁ ବା ଗାଧାନ୍ତି ନାହିଁ, ଯେଉଁମାନେ ସ୍ନାନ କରନ୍ତି ନାହିଁ ସେମାନେ ଏହି ଦଣ୍ଡ ଭୋଗ କରନ୍ତି। ଦର୍ଶକ ବନ୍ଧୁ, କେଉଁଠି ଲେଖା ଅଛି ନା ଗରୁଡ଼ ପୁରାଣରେ ଲେଖା ଅଛି। ଆପଣ ଚାହିଁଲେ ଗରୁଡ଼ ପୁରାଣ ଆଣି ପଢ଼ିପାରିବେ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ସ୍ନାନ ନ କଲେ କ'ଣ ହୋଇଥାଏ ଆସନ୍ତୁ ଜାଣିବା। ସ୍ନାନ କରିବା ନ କରିବା ଆପଣଙ୍କ ଉପରେ ନିର୍ଭର କରିଥାଏ, କିନ୍ତୁ ହିନ୍ଦୁ ଧର୍ମରେ ଏହି ସ୍ନାନକୁ ନେଇ କେତୋଟି କଥା କୁହାଯାଇଛି, ଯାହାକି ମଣିଷ କେବେ ସ୍ନାନ କରିବ ଓ କେଉଁ ସମୟରେ ସ୍ନାନ କଲେ ଧନ ବୃଦ୍ଧି ହେବ ଏବଂ ଯାହା ଇଚ୍ଛା କରିବେ ସବୁକିଛି ପ୍ରାପ୍ତ କରିବ। ହିନ୍ଦୁ ଧର୍ମରେ ସ୍ନାନକୁ ନେଇ କିଛି କଥା କୁହାଯାଇଛି। ହିନ୍ଦୁ ଶାସ୍ତ୍ରରେ ସ୍ନାନକୁ ବିଜ୍ଞାନରେ ମଧ୍ୟ ପ୍ରମାଣ କରାଯାଇଛି। ଆସନ୍ତୁ ଜାଣିବା କେଉଁ ସମୟରେ ସ୍ନାନ କରିବା ଦ୍ୱାରା ଏକ ମଣିଷ ସୁଖ ଶାନ୍ତିରେ ଜୀବନ ଅତିବାହିତ କରିଥାଏ। ଦର୍ଶକ ବନ୍ଧୁ, ଯଦି କିଏ ସ୍ନାନ ନ କରନ୍ତି, ସେମାନେ ଜୀବନରେ କିପରି ଭାବେ ଦୁଃଖ କଷ୍ଟ ଭୋଗ କରନ୍ତି, ଆସନ୍ତୁ ଆଜି ଜାଣିବା। ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣରେ କୁହାଯାଇଛି, ଯଦି ଶାସ୍ତ୍ର ଅନୁସାରେ ମଣିଷ ଚଳିବ ତାହେଲେ ସେ ଦିବ୍ୟ ଜ୍ଞାନ ପ୍ରାପ୍ତ କରିବ। ଗରୁଡ଼ ପୁରାଣରେ ଲେଖା ଅଛି, ମଣିଷକୁ ବ୍ରହ୍ମ ମୁହୂର୍ତ୍ତରେ ଉଠି ଧର୍ମ ଓ ଅର୍ଥକୁ ସ୍ମରଣ କରିବେ। ପ୍ରାତଃ କାଳରେ ଯଦି ସ୍ନାନ କରିବେ ତାହେଲେ ଜୀବନରେ ସବୁକିଛି ହାସଲ କରିପାରିବେ। ଆପଣ ଅଶୁଦ୍ଧ କାମ ସାରି ସ୍ନାନ କରିବା ଉଚିତ ଅଟେ। ପ୍ରାତଃ କାଳରେ ସ୍ନାନ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣରେ କୁହାଯାଇଛି, ଯେତେବେଳେ ମଣିଷ ରାତିରେ ଶୁଏ ତାହାର ପାଟିରୁ ଲାଳ ବାହାରିଥାଏ, ଯାହାଦ୍ୱାରା ମଣିଷ ଅପବିତ୍ର ହୋଇଯାଇଥାଏ। ତେଣୁ ସକାଳୁ ଉଠି ଧାର୍ମିକ କାର୍ଯ୍ୟ କରିବା ପୂର୍ବରୁ ସ୍ନାନ କରିବା ଉଚିତ ଅଟେ। ଗରୁଡ଼ ପୁରାଣରେ ଲେଖା ଅଛି, ଧାର୍ମିକ କାର୍ଯ୍ୟ ପୂର୍ବରୁ ସ୍ନାନ କରିବା ଉଚିତ ଅଟେ, ନଚେତ୍ କିଛି ବି ଫଳ ମିଳିନଥାଏ। ଏମିତି କାର୍ଯ୍ୟ କରୁଥିବା ବ୍ୟକ୍ତିକୁ ଗରୁଡ଼ ପୁରାଣରେ ପାପୀ ବୋଲି କୁହାଯାଇଥାଏ। ଯେଉଁମାନେ ସ୍ନାନ କରନ୍ତି ନାହିଁ ବା ସବୁଦିନ ଗାଧାନ୍ତି ନାହିଁ, ତାଙ୍କୁ ଗରୁଡ଼ ପୁରାଣ ଅନୁସାରେ ପାପୀ ବୋଲି ମଧ୍ୟ ବିବେଚନା କରିଛନ୍ତି ଗରୁଡ଼ ପୁରାଣରେ। ଦର୍ଶକ ବନ୍ଧୁ, ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଯେକୌଣସି ବ୍ୟକ୍ତି ସକାଳୁ ସ୍ନାନ ନ କରି କିଛି କାର୍ଯ୍ୟ କରୁଛି, ତାହେଲେ ତାହାର କିଛି ବି ଫଳ ମିଳିନଥାଏ, କାରଣ ସ୍ନାନ କରୁଥିବା ବ୍ୟକ୍ତିର ଚାରିପଟେ ନକାରାତ୍ମକ ଶକ୍ତି ହିଁ ବୁଲିଥାଏ। ଦର୍ଶକ ବନ୍ଧୁ, ତେଣୁ ଗରୁଡ଼ ପୁରାଣରେ କୁହାଯାଇଛି, ଯଦି କୌଣସି ମନୁଷ୍ୟ ସ୍ନାନ କରିବ ନାହିଁ ତାହେଲେ ସେଇ ବ୍ୟକ୍ତି ସର୍ବଦା ଦୁଃଖ କଷ୍ଟ ପାଇଥାଏ। ଯଦି ସକାଳୁ ସ୍ନାନ କରିବେ, ତଳେ ଯାହା କୁହନ୍ତି ତଳେ ସମସ୍ତ ପାପ କ୍ଷୟ ହୋଇଯିବ, ଦିନର ସମସ୍ତ କାମ ବହୁତ ଭଲ ହେବ। ସ୍ନାନ କରିବା ବେଳେ ପ୍ରଥମେ ପାଦରେ ପାଣି ଢାଳିବେ, ତାପରେ ଶରୀରରେ କାନ୍ଧରେ ଢାଳିବେ।
ଏହା କରିବା ଦ୍ୱାରା ଶରୀର ବହୁତ ଭଲ ରହିଥାଏ। ଗରୁଡ଼ ପୁରାଣରେ ଲେଖା ଅଛି, ସ୍ନାନ ପରେ ମାତା ଗାୟତ୍ରୀ ଓ ସୂର୍ଯ୍ୟଙ୍କୁ ପାଣି ଟେକିବେ। ଏହା କରିବା ଦ୍ୱାରା ଦିନଟି ବହୁତ ଭଲରେ କଟିଥାଏ। ଯେଉଁ କାର୍ଯ୍ୟ କରିବେ ସମସ୍ତ କାର୍ଯ୍ୟ ସଫଳ ହେବ। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ତ, ଯଦି ସ୍ନାନ କରିବେ ନାହିଁ ତାହେଲେ କେଉଁ ଅସୁବିଧା ହୋଇଥାଏ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆମର ଛୋଟିଆ କାର୍ଯ୍ୟକ୍ରମଟି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।